ଆଜିଠାରୁ ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲ୍ 2023 ଆରମ୍ଭ ହେଉଛି ଆଉ ଏହା 29th ପର୍ଯ୍ୟନ୍ତ ଚାଲିବ। ଏବଂ ଏଇଠି B2B and B2C ବିଜନେସ୍ର ଗୋଟେ ପ୍ଲାଟଫର୍ମ ଏଇଟା ହେଇଛି, ବହୁତ ସୁନ୍ଦର କଥା। ଆଉ ଭୁବନେଶ୍ୱରକୁ ଚୁଜ୍ କରିଥିବାରୁ ଭେନ୍ୟୁ ଭାବରେ ମୁଁ ପୁରାପୁରି ସମସ୍ତ ଅର୍ଗାନାଇଜର ଏବଂ ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ ଯେ ଯେଉଁମାନେ ସବୁ ଏଣ୍ଟରପ୍ରେନ୍ୟୁର ଅଛନ୍ତି ତାଙ୍କୁ ଆଇଡ଼ିଆ ଏକ୍ସଚେଞ୍ଜ କରିବାର, ଟ୍ୟାଲେଣ୍ଟ ଏକ୍ସଚେଞ୍ଜ କରିବାର, ଟେକ୍ନୋଲୋଜି ଏକ୍ସଚେଞ୍ଜ କରିବାର ସୁବିଧା ରହିବ। ଏବଂ ତା ଛଡ଼ା ଯେଉଁମାନେ ସବୁ ଏଣ୍ଟରପ୍ରେନ୍ୟୁର ରହିଛନ୍ତି ତାଙ୍କ ପ୍ରଡ଼କ୍ଟ ଏଠି ସେ ଏକ୍ଜିବିଟ୍ କରିବେ, ସେଲ୍ କରିବେ ଆଉ ଏଠି କେହି ଇଣ୍ଟରମିଡ଼ିଆରୀ ରହିବେ ନାହିଁ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ତେଣୁ ଏଇଭଳି କାର୍ନିଭାଲ ଆହୁରି ଆଗକୁ ହଉ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମକୁ ଏଇଟା ଗୋଟେ ବହୁତ ବଡ଼ ମାନେ ଷ୍ଟ୍ରେନ୍ଥ ଯୋଗାଇବ।
ନମସ୍କାର, ମୁଁ ହେଲି ପାୟଲାଚାର୍ଯ୍ୟ ଗୁପ୍ତା, ଆପଣଙ୍କର ଗୁପ୍ତା ଇଭେଣ୍ଟ ତରଫରୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଫର୍ଷ୍ଟ ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲକୁ। ଏଇଟା ଯେମିତି କାର୍ନିଭାଲ ନାଁ ଅଛି, ଏଥିରେ ଆପଣଙ୍କର ଗୋଟେ ଏକ୍ସପୋରେ ଆପଣ 8ଟା ଏକ୍ସପୋର ମଜା ନେଇପାରିବେ। ଆଉ ଏଥିରେ ଆରାଉଣ୍ଡ 500 to 600 stalls ଅଛି ଆପ୍ରକ୍ସ। ଆଣ୍ଡ ଆପଣଙ୍କୁ ଏଠି ସବୁ କାଇଣ୍ଡର ଷ୍ଟଲ୍ସ ମିଳିବେ ଆପଣଙ୍କୁ, ରିଅଲ୍ ଏଷ୍ଟେଟ୍ଠୁ ନେଇକି, ITଠୁ ନେଇକି, ହେଲ୍ଥଠୁ ନେଇକି, ଏଜୁକେସନ୍ ହେଲେ, ଲାଇଫ୍ ଷ୍ଟାଇଲ୍ସ ହେଲା, ଆଉ ଫୁଡ଼୍ ଜୋନ୍ ଅଛି ଆମର, ଯେଉଁଟାକି ୱାଣ୍ଡରଫୁଲ୍ ଫୁଡ଼୍ ଆଇଟମ୍ସ ରହିବ ଆପଣଙ୍କ ଖାଇବା ପିଇବା ପାଇଁ। ମାନେ ଏବେ ଯେହେତୁ ସମର୍ ଭ୍ୟାକେସନ୍ ଚାଲିଛି, ଯେଉଁମାନେ ବାହାରକୁ ପଳେଇଲେ ତ ବହୁତ ଭଲ ବୁଲିବାଲିକି ଆସିବେ, ବଟ୍ ଯେଉଁମାନେ ଯାଇପାରୁନାହାନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଏକ୍ସଟ୍ରିମଲି ଆମ୍ୟୁଜମେଣ୍ଟ ରହିବ। କାହିଁକିନା ଆପଣ ଖାଲି ଏଠି ଆସିକି କିଣିବେନି, along with that you will have cultural program every evening। ଆମର କଲଚରାଲ୍ ପ୍ରୋଗ୍ରାମ୍ ରହିବ, ଯେଉଁଟାକି ଆପଣ ଇଭିନିଂରେ ଏନ୍ଜୟ କରିପାରିବେ ଆରାମସେ। ତାପରେ ଆପଣଙ୍କୁ ଏଠି I can say this is a very beautiful place। ତାର ବ୍ୟୁଟିଫାଇ ଆପଣଙ୍କୁ ବହୁତ ସୁନ୍ଦର, ମାନେ ଯେହେତୁ ଏଇଟା ଏତେ ସୁନ୍ଦର ହେଇଛି କି ଆପଣଙ୍କୁ ଏଠି ଖାଲି ବୁଲିଲେ ବି ବହୁତ ଭଲ ଲାଗିବ। ତା ସହିତ ଆମେ ବିଭିନ୍ନ ଫୁଡ଼୍ ଆଇଟମ୍ ବି ଆଣିଛୁ, ଯେଉଁଟା ଆପଣ ଖାଇକି ବହୁତ ମଜା ଏନ୍ଜୟ କରିବେ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି ଆମର ଏଇ ବିଜନେସ୍ କାର୍ନିଭାଲକୁ, ଯେଉଁଟାକି ହେଉଛି ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲ୍ 2023। ନିଶ୍ଚିନ୍ତ, ବିନା ଓଡ଼ିଶାର ନେଇକି ଆମେ କ'ଣ ଓଡ଼ିଆ ଲୋକ ଓଡ଼ିଶାର କିଛି କରିପାରିବା କି? ତ ନିଶ୍ଚିନ୍ତ ଓଡ଼ିଶାର, ଯେହେତୁ ମୁଁ କହିଲି ରିଅଲ୍ ଇଷ୍ଟେଟ୍ ବାଲା ଯେଉଁମାନେ ଅଛନ୍ତି, ଆମର ତ ସବୁ ଓଡ଼ିଶା ଲୋକ ହିଁ ଅଛନ୍ତି। ତ ଆମର ଏଇ ବିଜନେସ୍ କାର୍ନିଭାଲର ମେନ୍ ଇଣ୍ଟେନସନ୍ ହେଉଛି ଯେଉଁଟା ଭୁବନେଶ୍ୱରର ଆମର ଲାଇକ୍ ଡିଫରେଣ୍ଟ ଜିନିଷକୁ ଆଣିକି ଭୁବନେଶ୍ୱରକୁ, ଭୁବନେଶ୍ୱର ଲୋକଙ୍କ ପାଇଁକା ଆଣିବା, ଯେଉଁଟାକି ଭୁବନେଶ୍ୱର ଲୋକ ୟା ଓଡ଼ିଶା ଲୋକ ତା'ର ଫାଇଦା ଉଠାଇ ପାରିବେ। ତା ସହିତ ଆମେ ଓଡ଼ିଶାର ଅଲଗା ନୂଆ ନୂଆ ଷ୍ଟାର୍ଟଅପ୍ କମ୍ପାନିଜକୁ ବି ଡାକିଛୁ, ଯେଉଁମାନେ ତାଙ୍କର ବିଜନେସ୍କୁ ଇନିସିଏଟ୍ କରିପାରିବେ ଆଉ ତାଙ୍କ ବିଜନେସ୍କୁ ଗ୍ରୋ କରିପାରିବେ।
ମ୍ୟାଡ଼ାମ୍, କେବଳ ଓଡ଼ିଶାରେ ଭୁବନେଶ୍ୱର ନା ଆଉ ଅନ୍ୟ କେଉଁ ଜିଲ୍ଲାରେ ବି ହେଇପାରିବ?
ଶୁଣନ୍ତୁ, ଭୁବନେଶ୍ୱରରେ ଆମେ ଏଥରକ ଷ୍ଟାର୍ଟ କଲୁ, ପୁଣି ନେକ୍ସଟ ଆମେ ଗ୍ରୋ କରିବୁ, ଡେଫିନେଟଲି ଆଗକୁ ବଢ଼ିବୁ ଆଉ ଇଏ କରିବୁ।
ସରକାର ୟା ପ୍ରତି କେତେ ଗୁରୁତ୍ୱ ଦେବା ଦରକାର?
ସରକାର, ଶୁଣନ୍ତୁ, ସରକାରଙ୍କ ବିନା ସପୋର୍ଟରେ ତ କିଛି ହୁଏନି, ବଟ୍ ଯେହେତୁ ଏଇଟା ନୂଆ ଅଛି, ସରକାରଙ୍କ ପାଇଁ ବି ଏଇଟା ନୂଆ କନସେପ୍ଟ। ଆମେ ଆଶା କରୁଛୁ ସରକାର ଆମକୁ ଆଗକୁ ସପୋର୍ଟ ନିଶ୍ଚିତ କରିବେ। ଆମେ ତାଙ୍କୁ ଆଗରେ ଏଇ କନସେପ୍ଟ, ଯେମିତି ଆପଣଙ୍କୁ MSME ତ ଆମକୁ ସପୋର୍ଟ କରୁଛି, ସେଇଟା ଭାରତ ସରକାରଙ୍କ ତରଫରୁ ହିଁ ଅଛି, ତ ସରକାରଙ୍କ ସପୋର୍ଟ ତ ନିଶ୍ଚିତ ରୁହେ, ବଟ୍ ଓଡ଼ିଶା ସରକାରକୁ ବି ଆମେ ଆଗକୁ ଆପ୍ରୋଚ୍ କରିବୁ, ଅନୁରୋଧ କରିବୁ କି ଆମକୁ ଆଉ ମାନେ ସପୋର୍ଟ କରିବେ, ଯେମିତିକି ଆମେ ନୂଆ ନୂଆ କିଛି କିଛି ଇନିସିଏଟ୍ କରିପାରିବୁ। ଜେମ୍ର ସବୁବେଳେ, ଜେମ୍ ଯେତେବେଳେ ବି କିଛି ନୂଆ ଆଣିଛି, ସେଟା ସବୁବେଳେ ନୂଆ କନସେପ୍ଟ ରହିଛି ଭୁବନେଶ୍ୱର ପାଇଁକା। ଆଉ ଆମର ସବୁବେଳେ ଚେଷ୍ଟା ରହିଛି ଆମେ ଯାହା ବି କରିବୁ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ହିଁ କରୁଛୁ।
ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲ୍ ଯେଉଁଟା ଭୁବନେଶ୍ୱରରେ ଆଜି ଜନତା ମଇଦାନରେ ହେଉଛି, ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଶେଷ ଭାବରେ ଯେଉଁ ଗୁପ୍ତା ତରଫରୁ, ତାଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମଟା ହାତକୁ ନିଆହେଇଛି, ଏହାଦ୍ୱାରା ଆହୁରି ବିଜନେସ୍କୁ ପ୍ରୋତ୍ସାହନ ମିଳିବ। ଏବଂ ଏଇଟା ଖାଲି ଆମ ଦେଶର ନୁହେଁ, ବିଦେଶରୁ ବି ଆସିଛନ୍ତି, ତାଙ୍କର ବିଭିନ୍ନ ସାମଗ୍ରୀକୁ ଆଣିକି ଏଠି ଆମ ଲୋକାଲ୍ ବିଜନେସମ୍ୟାନ୍ ମାନେ ବି ଜାଣିପାରିବେ କ'ଣ ଅନ୍ୟ ସାମଗ୍ରୀ ରହିଛି ବିଭିନ୍ନ ଦେଶରେ, ରାଜ୍ୟରେ। ତ ନିଶ୍ଚୟ ପ୍ରୋତ୍ସାହନ ମିଳିବ ବିଜନେସ୍କୁ। ଏବଂ ବିଶେଷ ଭାବରେ ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଭଳି ଭାବରେ ଯେଉଁ ମାହୋଲଟା ତିଆରି କରିଛନ୍ତି ଓଡ଼ିଶାରେ। ଏବଂ ଆଜି ସମୟ ଥିଲା ଲୋକ ଏତେ ବିଜନେସ୍କୁ ଆସିବା ପାଇଁ, ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଓଡ଼ିଶାରେ ଯେତିକି ସମ୍ମାନ ମିଳିବା କଥା ମିଳୁନଥିଲା। ଏଇନା ଖାଲି ଦେଶରେ ଓଡ଼ିଶା ନମ୍ବର 2 ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ୍ ଭାବରେ ଉଭା ହେଇଛି। ଏବଂ ମୁଁ ତ ଏଥିରୁ ଜଣାପଡ଼ୁଛି କିଭଳି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିପାରୁଛି। ଏବଂ ବିଶେଷ ଭାବରେ ଧନ୍ୟବାଦ ଆଉ ଥରେ ଦେବି, ଯେଉଁଭଳି ଭାବରେ ଏଇନା ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ଇଣ୍ଟରନ୍ୟାସନାଲ୍ ଆମର କନେକ୍ଟିଭିଟି ବଢ଼ିଗଲା, ଏଥିରେ ବିଜନେସ୍ ପାଇଁ, ଟ୍ରେଡ଼୍ ପାଇଁ ଆହୁରି ଇନଭେଷ୍ଟମେଣ୍ଟ ଆସିବ। ତା ସହିତ ଶିକ୍ଷା କ୍ଷେତ୍ରରେ ବି ମଧ୍ୟ ଆହୁରି ଇନଭେଷ୍ଟମେଣ୍ଟ ଆସିବ।
ଏଇଟା ନିଶ୍ଚିନ୍ତ ଯେଉଁ ତିଆରି ହେଇଛି ମାହୋଲ ଓଡ଼ିଶାରେ, ଏଇଟା ନିଶ୍ଚିନ୍ତ ଭାବେ ବିଜନେସକୁ ବହୁତ ଆଗକୁ ନେଇକି ଯିବ। ଏଇଭଳି କାର୍ନିଭାଲ ଆହୁରି ସୁବିଧା କରିବ ଆମ ଲୋକାଲ ବିଜନେସମ୍ୟାନଙ୍କର, ଆମ ସ୍ଥାନୀୟ ଲୋକଙ୍କ ପାଇଁ।
ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲ ଜନତା ମଇଦାନରେ ଅଷ୍ଟମ ଥର ପାଇଁ ଅନୁଷ୍ଠିତ ହେଇଛି। ବିଭିନ୍ନ କ୍ଷେତ୍ରରେ ରିଅଲ୍ ଇଷ୍ଟେଟ୍ ଠାରୁ ଆରମ୍ଭ କରି ଆପାରେଲ୍ ପର୍ଯ୍ୟନ୍ତ ଏବଂ ଆପଣଙ୍କର IT ଠାରୁ ଆରମ୍ଭ କରି ହସ୍ପିଟାଲିଟି ସେକ୍ଟର ସବୁଥିରେ ବିଭିନ୍ନ ଷ୍ଟଲ୍ ମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏବଂ ବାହାରୁ ମଧ୍ୟ, ବିଦେଶରୁ ମଧ୍ୟ କିଛି ଷ୍ଟଲ୍ ଆସୁଛନ୍ତି। ଓଡ଼ିଶାରେ ଆପଣମାନେ ଦେଖୁଥିବେ, ଓଡ଼ିଶା ଏବେ ବିଜନେସ୍ରେ, ଇନଭେଷ୍ଟମେଣ୍ଟରେ ସେକେଣ୍ଡ ଡେଷ୍ଟିନେସନ୍, ମହାରାଷ୍ଟ୍ର ପରେ ଓଡ଼ିଶାର ନାଁ ଦ୍ୱିତୀୟରେ ଆସୁଛି ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜି ଲଗାଇବା ପାଇଁ ଲୋକମାନେ ଚାହୁଁଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଡାଇରେକ୍ଟ ଫ୍ଲାଇଟ୍ ମଧ୍ୟ ଦୁବାଇକି ହେଇପାରିଛି ଏବଂ ଆପଣଙ୍କର ଜୁନ୍ 3 ତାରିଖରୁ ସିଙ୍ଗାପୁର, ବ୍ୟାଙ୍କକ୍ ଏସବୁ ହେଉଛି। ଆଗରୁ ଯେଉଁଭଳି ଭାବରେ ଓଡ଼ିଶାର ପୁଅମାନେ ବାହାରେ ଯାଇ, ସାଧବ ପୁଅମାନେ ବିଜନେସ୍ କରୁଥିଲେ, ସେଭଳି ଭାବରେ ଓଡ଼ିଶା ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଯେଉଁ ବିଜନେସ୍ କ୍ୟାପିଟାଲ ସାରା ପୃଥିବୀର ଦୁବାଇ, ସିଙ୍ଗାପୁରକୁ କନେକ୍ଟେଡ଼ ହେଉଛି। ତେଣୁ ସେଠୁ ମଧ୍ୟ ଇନଭେଷ୍ଟମେଣ୍ଟ ଆସିପାରିବ ଏବଂ ଆମେ ଆଶା କରିବା ଏଇଭଳି ଯେଉଁ ସବୁ ହେଉଛି ବିଜନେସ୍ କାର୍ନିଭାଲ, ଏଥିରେ ଭଲ ବିଜନେସ୍ ହେବ, ଇନଭେଷ୍ଟମେଣ୍ଟ ଆସିବ ଏବଂ ସାଧାରଣ ଲୋକମାନେ ଭୁବନେଶ୍ୱର ଏଠୁ ଭଲ ଜିନିଷ କ୍ରୟ ବିକ୍ରୟ କରିବେ, ଲାଭବାନ ହେବେ। ମୁଁ ଏହାର ସଫଳତା କାମନା କରୁଛି। ଧନ୍ୟବାଦ।